ଜୟ ଶ୍ରୀରାମ। ତ ଆଜି ଦେଖ୍ମା ଆମେ ଆନୁଆଲ୍ ଆଥଲେଟିକ୍ ମିଟ୍ ଡେ 2 ବା 2 ନମ୍ବର ଦିନ ରୋଟାରୀ ପବ୍ଲିକ୍ ସ୍କୁଲର। ଆରୁ ପହଲା ରେସ୍ ହଉଛେ 200 ମିଟର ରେସ୍, ଯେନୁକି ଝିଅମାନେ ଦୌଡ଼ୁଛନ୍। ଏଇଟା 10th class. ତାପରେ ଫେର୍ ଗୋଟେ ଗୋଟେ ରେସ୍ ମାନେ ହୋଇଛେ, ତ ଦେଖତେ ଯାଉଁ କେନୁ କାଣା ହେଇଛେ ଯେ। ତାରପରେ ଫେର୍ 200 ମିଟର ବଏଜ୍ ମାନେ ପଲେଇ ଆଇଲେ। ଏମିତି ଗୋଟେ ଗୋଟେ କରି ସବୁ ଇଭେଣ୍ଟ ମାନେ ଚାଲିଥିଲା। ପ୍ରାୟତଃ 200, 400 ମିଟର ଆଜି ଦିନେ ତାମାନେ କମ୍ପ୍ଲିଟ୍ ହେଇଛେ। ଆରୁ 100 ଯେନ୍ଟାକି ସାନ ଛୁଆମାନଙ୍କର 50 ମିଟର ବି ରେସ୍ ହେସି, ତ ସେଟା ମାନେ ସବୁ ଆଗରୁ କମ୍ପ୍ଲିଟ୍ ହେଇଥିଲା ଆଗର ଦିନ। ଆଜି ଖାଲି ଯେନ୍ଟା ଲମ୍ବା ଲମ୍ବା ତାମାନେ ଦୌଡ଼ିବାର ଥିଲା 200, 400ର, ସେଟା ମାନେ ତାମାନେ ଚାଲିଥିଲା। ଦେଖିପାରୁଥିବ କେତେ ମେହନତରେ ଛୁଆମାନେ ଦୌଡ଼ୁଛନ୍।
ये बनेगा टॉप।
ସାନ ସାନ ଛୁଆମାନଙ୍କର 100 ମିଟର ଫାଇନାଲ୍ ଯେନ୍ ଥିଲା, ସେଟା ମାନେ ବି ହେଇଗଲା ଇନୁ କମ୍ପ୍ଲିଟ୍। ଏଇଟା ଗୋଟେ ଥିଲେ ମୋ ଷ୍ଟୁଡେଣ୍ଟ ମାନେ, ଯେନ୍ ମାନେ କି "ସାର୍, ଆମେ ବି ବ୍ଲଗ୍ରେ ଆସ୍ମୁ, ବ୍ଲଗ୍ରେ ଆସ୍ମୁ" ବୋଲିକିରି ଆମର୍ଟା ବି ଭିଡ଼ିଓ ନଉନ୍, ଆମର୍ ଭିଡ଼ିଓ ନଉନ୍ ବୋଲୁଥିଲେ ଆର୍ ଗୁନ୍ଦଲେ ହଉଥିଲେ। ଯେତେବେଲେ କ୍ୟାମେରା ଅନ୍ କରିଦେଲି, ମାନେ ତାପରେ ସାଇଡ଼୍ ହେଇ ବସଲେ, ଲାଜା ହେଉଥିଲେ। ଇଟା ଗୋଟେ ଜହ ଲାଜା ହେଉଥିଲା, ଲୁକୁଥିଲା ମନୁ। ଇ ଛୁଆମାନେ ଯେ ଡିସ୍କସ୍ ଫିକି ସାରିକିରି ଆସିକିରି ମୋର୍ ମୁହଁକେ ଆଁ କରିକି ଦେଖୁଛନ୍। ଆଉ ଇଫାଲେ ଯେନ୍ ଛୁଆମାନଙ୍କର ଡିସ୍କସ୍ ଫିକା ନାଇଁ ସରବାର୍ ତେଲ୍, ସେମାନେ ତାଙ୍କର ଡିସ୍କସ୍ ଫିକବାର୍ ଲାଗି ରେଡ଼ି ହଉଛନ୍। ଦେଖୁଥିବ ଏପଟେ କେନ୍ତା କିନ୍ଦରଉଛେ ହାତୀ ବୁଆକୁ। ଇଏ ବୁଆ, ହଁ, ଯାହା ବି ହଉ ବନେଇ ଦଉଛୁ ଫିକଲା ବିଚରା। ହଁ ରେ ବାବୁ, ମୁଇଁ ଜାଣିଲି ତୋ ଜର୍ସି ନମ୍ବର ଦେଖିକିରି ତୁଇ ମତେ ଅନୁସରଣ ନାଇଁ କରବାର୍, ଧୋନିକେ ଅନୁସରଣ କରୁଛୁ। ଏଇଟା ସବୁ ପ୍ରି ପ୍ରାଇମେରୀର କେଡ଼େ ସାନ ସାନ ଛୁଆମାନେ, ତମେ ସବୁ ଦେଖିପାରୁଥିବ। ବିଚରା କୁରକୁରେ ପ୍ୟାକେଟ୍ଟେ ଧରିଥିଲା, ତ ବେଲେ ଦେବୁ କେ ମତେ ବୋଲୁଥିଲି ଯେ ହଁ ବୋଲୁଥିଲା। ଏଇଟା ଫେର୍ ଷ୍ଟାର୍ଟ ହେଇଗଲା 5 କ୍ଲାସ୍ର ଫାଇନାଲ୍ 100 ମିଟରର, ଯେନ୍କି ଛୁଆମାନେ ଦୌଡ଼ୁଛନ୍। ଇଏ ବୁଆ, କେଡ଼େ ଦୂର ପଲଉଛନ୍। ଯେନ୍ ବ୍ଲାକ୍ ସାର୍ଟ ପିନ୍ଧିଛେ ଡେଙ୍ଗାଟା, ଇ କହୁଥିଲା ମୁଇଁ ଦୌଡ଼ିଲା ବେଲା ମୋର୍ ଭିଡ଼ିଓ ନେବେ ସାର୍, ନେବେ ସାର୍ ବୋଲୁଥିଲା। ତ କେନ୍ତା ଦୌଡ଼ୁଛେ ଦେଖ। ଇଏ ବୁଆ, ମୁଡ୍ କାନ୍ ଟେକେଇ ଦେଇକି ସବୁ ଦୌଡ଼ୁଛେ। ଆର୍ ତୋର୍ ଭିଡ଼ିଓ ପଲେଇ ଆଇଛେ ରେ ବାବୁ, ଦେଖବୁ ଟିକେ।
बोल बोल बोल। यस मैम, और एक बार।
ତ ଡିସ୍କସ୍ କେନ୍ତା ଫିକ୍ସନ୍ ଯେ ବାବୁଟା ମତେ ବତଉଛେ। ଚାଲ ବାବୁ, ଷ୍ଟାର୍ଟ କର ବତାବାରଟା, କେନ୍ତା ଡିସ୍କସ୍ ଫିକ୍ସନ୍ ଯେ।
चल रहा है डिस्कस, सीधा टारगेट कर रहे हैं सर के लोगों के, सर पे ऐसे फेंक रहे हैं पूरा सर के।
हमारे एमडी भैया स्टाइल मारते हुए और ये किशन भैया गेम खेलते हुए इधर हम।
और डिस्कस में हमको मिला नहीं, शॉटपुट में जाएंगे। शॉटपुट में उतना वजन उठा
अरे सर, 360 ना घूमो।
मेरा भी आईफोन है, ये तीन कैमरा वाला आईफोन।
ଛୁଆମାନଙ୍କନୁ ଭାଇରାଲ୍ ହେଇଛେ ମୁଇଁ ବ୍ଲଗ୍ ବନଉଛେଁ ବୋଲିକିରି, ସେଥିର୍ଲାଗି ସବୁ ଛୁଆମାନେ ଘାଏ ଘାଏ ବନିକି ପଲେଇ ଆଉଛନ୍ ବ୍ଲଗ୍ରେ ଆସ୍ମୁ ବୋଲିକିରି।
वो खिला रहा है।
ସ୍କୁଲ ବାଲେ ଟିଫିନରେ ବିରି ବରା, ସିଙ୍ଗଡ଼ା, ମିଠା ଦେଇଥିଲେ। ତ ବିଚାରାକେ ମୁଇଁ ସିଙ୍ଗଡ଼ାଟେ ଦେଲି ବୋଲିକିରି ମୋତେ ତାର୍ ଚିପ୍ସ ସେୟାର କରୁଛେ ମୋର୍ ସାଙ୍ଗେ ଖାଇବାର୍ ଲାଗି। ମୁଇଁ ବି ଗୋଟେ ଗୋଟେ ଚିପ୍ସ ଆଣିକି ତାର୍ନୁ ଖାଇଛେଁ।
सर, जब मेडल मिलेगा तब फोटो उठाना।
ଟିକେ ଆଗରୁ ଯେନ୍ କହୁଥିଲି ଛୁଆମାନେ ବ୍ଲଗ୍ ବନାସି ବୋଲି ଯେନ୍ ଭାଇରାଲ୍ ହେଇଛେ କଥାଟା, ତମେ ଦେଖିଲେ ଜାଣୁଥିବ ଯେ ଛୁଆମାନେ କେନ୍ତା ସାମ୍ନା ନିକେ ଆଇବେ ଇହାଦେ ଆମେ ଭିଡ଼ିଓରେ ଆଇମୁ ବୋଲିକିରି।
Live stream, live stream, YouTube पे आएगा सर, यूट्यूब पे आएगा, छा गए।
ହାୟର ସେକେଣ୍ଡାରୀ ବାଲାକର୍ ହାଇ ଜମ୍ପ ବାକି ଥିଲା, ତ ଆଜି ସେ ଇଭେଣ୍ଟଟା କମ୍ପ୍ଲିଟ୍ କରାହେଉଛି। ହାୟର ସେକେଣ୍ଡାରୀ ଟିଚର୍ ମାନେ ବି ଅଛନ୍, ତା ସାଙ୍ଗେ ଛୁଆମାନେ ଡେଗୁଛନ୍। ଦେଖିପାରୁଥିବ କେନ୍ତା ଡେଗୁଛନ୍। ଏମାନେ ବି ବ୍ଲଗ୍ରେ ଆସବାର୍ ଲାଗି କହୁଥିଲେ, ଲେକିନ୍ ଫିର୍ ମୁହଁ ଲୁକଉଥିଲେ। ବିନା ଫଟୋରେ କେନ୍ତି ବ୍ଲଗ୍ରେ ଆସିବେ? ତ ମୁହଁ ଦେଖାଲେ ସିନେ। ଆସଲ, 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 ବ୍ଲଗ୍ରେ ଆସିଗଲ। ତାରପରେ ଷ୍ଟାର୍ଟ ହେଲା ଆମର୍ ରିଲେ ରେସ୍, ଯେନ୍ଟାକି ଲାଷ୍ଟ ଇଭେଣ୍ଟ। ପହଲା ବଏଜ୍ ମାନଙ୍କରଟା ହେଲା। ଚାରି ହାଉସ୍ର ଛୁଆମାନେ ତାମାନେ ରିଲେ ରେସ୍ରେ ପାର୍ଟିସିପେଟ୍ କରିଥିଲେ। ପୁଅମାନଙ୍କର ରିଲେ ରେସ୍ ପରେ ପରେ ଝିଅମାନଙ୍କର ରିଲେ ରେସ୍ ହେଲା, ଆରୁ ସେନୁ ବି ଝିଅମାନେ ପାର୍ଟିସିପେଟ୍ କରିଥିଲେ ଚାରି ହାଉସ୍ର। ସବୁନୁ ଜହ ମଜା ଲାଗଲା ପ୍ୟାରେଣ୍ଟସ୍ ମାନଙ୍କର 100 ମିଟର ରେସ୍, ଯେନୁକି ଦେଖୁଥିବ ପ୍ୟାରେଣ୍ଟସ୍ ମାନେ ଦୌଡ଼ୁଛନ୍। ତାପରେ ପ୍ୟାରେଣ୍ଟସ୍ ମାନେ ବାଟି ଆଉ ଚାମଚ ନେଇକିରି ବି ତାମାନେ ରେସ୍ ଚାଲିଥିଲା, ଯେନ୍ଟାକି ଫିମେଲ୍ ପ୍ୟାରେଣ୍ଟସ୍ ମାନେ ସେନୁ ଇନଭଲ୍ଭ ଥିଲେ। ଦେଖୁଥିବ, ସେମାନେ ମାନେ ବି ପାର୍ଟିସିପେଟ୍ କରିଛନ୍। ତାରପରେ ପରେ ଫିମେଲ୍ ଟିଚର୍ ମାନଙ୍କର ମ୍ୟୁଜିକାଲ୍ ଚେୟାର, ଯେନୁ କି ପାୟଲ ମ୍ୟାମ୍ ଫାଷ୍ଟ ବି ହେଲେ ଲାଷ୍ଟରେ। ତାରପରେ ମେଲ୍ ଷ୍ଟାଫ୍ ମାନଙ୍କର 100 ମିଟର ରେସ୍, ଯେନୁ କି ଡ୍ରାଇଭର ଦାଦା ଫାଷ୍ଟ ହେଲେ, ମୁଇଁ ସେକେଣ୍ଡ ହେଲି। ଆରୁ ଆମର୍ PGTର ମୁକେଶ ସାର୍ ହେଲେ ଥାର୍ଡ଼, ଆରୁ ଇରଫାନ ଦା ହିଟି ପଡ଼ଲେ ସେନୁ, ତାଙ୍କର କ୍ରାମ୍ପ ହେଇଗଲା ବୋଲିକିରି। ଆମର ଯେନ୍ ମଶାଲର ନିଆଁ ଥିଲା, ସେନୁ ଗୁରସ୍ ଶୁଖିକିରି ଆଥଲେଟିକ୍ ମିଟ୍କେ କମ୍ପ୍ଲିଟ୍ କରାଗଲା। ତାପରେ ଫ୍ଲାଗ୍କେ ବି ଉତରାଗଲା ଆରୁ ଆଥଲେଟିକ୍ ମିଟ୍କେ ସେନୁ ବନ୍ଦ କରାଗଲା। ଆଉ ଛୁଆମାନେ ବି ତାଙ୍କ ହିସାବରେ ତାପରେ ଘରମାନଙ୍କୁ ଗଲେ। ଆମର୍ ଯେନ୍ 2 ଦିନିଆ ଆଥଲେଟିକ୍ ମିଟ୍ ଥିଲା, ସେଟା କମ୍ପ୍ଲିଟ୍ ହେଲା। ଫେର୍ ଆଗକେ ଫେର୍ କିଛି ନୂଆ ଇଭେଣ୍ଟକେ ନେଇକିରି ଆସ୍ମି। ଆଜିର୍ ଲାଗି ହେତ୍କି।